ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ ଅରାଜକତା, ମା ଝିଅଙ୍କୁ ଆକ୍ରମଣ। ଛୋଟ ଛୁଆକୁ ବି ଛାଡ଼ିଲେନି, ଭାଙ୍ଗିଦେଲେ ଘର। ସ୍ପଷ୍ଟ ଦିବାଲୋକରେ ସଂଘବଦ୍ଧ ହୋଇ ମହିଳାଙ୍କୁ ଆକ୍ରମଣ କଲେ। ଏପରିକି ଏ ଆକ୍ରମଣରୁ ବାଦ ପଡ଼ିଲା ନାହିଁ କଅଁଳ ଶିଶୁଟିଏ। ଫାଣ୍ଡିରୁ ଥାନା ପର୍ଯ୍ୟନ୍ତ ଅଭିଯୋଗ ନେଇ ପହଞ୍ଚିଥିଲେ ପୀଡ଼ିତାଙ୍କ ପରିବାର। ଆଶ୍ଚର୍ଯ୍ୟର କଥା, ଆଇନକୁ ସାମାନ୍ୟ ଡର ନଥିଲା ଗଣ୍ଡଗୋଳକାରୀ ସଦସ୍ୟମାନଙ୍କର। ଭଦ୍ରେଶ୍ୱର ଫାଣ୍ଡି ଗୋପାଳପୁର ଅଞ୍ଚଳରେ ଆଜି ଘଟିଛି ଏଭଳି ଅଭାବନୀୟ କାଣ୍ଡ। ସେଇ ଗାଁର ଆୟୁବ ଖାଁ ନିଜ ପତ୍ନୀ ସଫିନା ବିବିଙ୍କୁ ଘରୁ ବାହାର କରି ଅନ୍ୟତ୍ର ବିବାହ କରିଥିଲା। ସଫିନା ବିବି ଝିଅ ଆଏସା ଓ ନାବାଳକ ପୁଅକୁ ଧରି ଗାଁ ମୁଣ୍ଡରେ ପୃଥକ ଭାବେ ଘର କରି ସେଠାରେ ପିଲାମାନଙ୍କୁ ନେଇ ଚଳୁଥିଲେ। ଆଜି ସକାଳେ ସଫିନା ଓ ତାର ଝିଅ ଓ ଝିଅର 8 ମାସର ଶିଶୁପୁତ୍ର ସହ ଟୀକା ନେବାକୁ ମେଡିକାଲ ଯାଇଥିବାର ସୁଯୋଗ ନେଇ ଆୟୁବ ଖାଁ ଓ ତାର ସହଯୋଗୀମାନେ ସଫିନା ରହୁଥିବା ଘରକୁ ଭାଙ୍ଗି ଦେଇଥିଲେ। ଏ ଘଟଣାକୁ ନେଇ ମା ଓ ଝିଅ ସ୍ଥାନୀୟ ଭଦ୍ରେଶ୍ୱର ଫାଣ୍ଡିରେ ଅଭିଯୋଗ କରିବାରୁ ଫାଣ୍ଡି ଅଧିକାରୀ ତପନ ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଉପସ୍ଥିତିରେ ସଫିନାର ପରିବାରକୁ ମାଡ଼ ଗାଳି ଦିଆଯାଇଥିବାରୁ ସେ ନ୍ୟାୟ ପାଇଁ ମାହାଙ୍ଗା ଥାନାରେ ପହଞ୍ଚି ଏତଲା ଦେବା ଜଣାପଡ଼ିଛି। ଏହି ମା ଏବଂ ଝିଅ ଥାନାରେ ଅଭିଯୋଗ ପାଇଁ ପହଞ୍ଚିବା ଖବର ପାଇ ଗୋବର୍ଦ୍ଧନ ନାୟକଙ୍କ ପରିବାର ଓ ଆୟୁବ ଖାଁ ପୁନର୍ବାର ଏମାନଙ୍କ ଘର ଭାଙ୍ଗିଥିଲେ ଓ ସମସ୍ତ ଆସବାବପତ୍ର ଫିଙ୍ଗି ଦେଇଥିଲେ। କେବଳ ସଫିନା କିମ୍ବା ତାର ଝିଅ ଆୟେଶାକୁ ମାଡ଼ ହୋଇଛି ସେ କଥା ନୁହେଁ, ଆୟେଶାର ଛୋଟ ପିଲାକୁ ମଧ୍ୟ ଆୟୁବ ଖାଁ ପଦାକୁ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହି ପୀଡ଼ିତ ପରିବାରକୁ କେବେ ନ୍ୟାୟ ମିଳିବ ଓ ଦୋଷୀ ଦଣ୍ଡ ପାଇବେ, ସେ କଥା କେବଳ ଏଠି ଦେଖିବାକୁ ବାକି ରହିଲା। ଏଭଳି ଘଟଣାଟି ମାହାଙ୍ଗା ଅଞ୍ଚଳରେ ମୁଖ୍ୟ ଆଲୋଚନାର ପ୍ରସଙ୍ଗ ପାଲଟିଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଆଇସା ଆଫରିନ।
କ'ଣ ହେଇଛି?
ଆଜି ସକାଳେ ଆମେ ଘରେ ରହିଛୁ ଛୁଆଟାକୁ ନେଇକି, ଚାରି ଜଣ ସେଠୁ ଲେଡିଜ ଆସିଲେ। ଅୟୁବ ଖାନ ଆମ ବସ୍ତିର ଜଣେ ସେଇଠି ଅଛି, ସିଏ ଆସିକି ଘରେ ଶାବଳ ଏତେ ବଡ଼ ନେଇକି ଆସିକି ସବୁ ତଡ଼ାତୁଡ଼ି କରି ଆମ ଯେତେ ଘରେ ସବୁ ଜିନିଷ ପତ୍ର ଥିଲା, ଚୁଲି, ହାଣ୍ଡି, ତକା ସବୁ ଭାଙ୍ଗି ଭୁଙ୍ଗି ଆମକୁ ବାଡ଼େଇ, ମୋ ପିଲାଟା ଛୋଟ ଛୁଆଟାକୁ ଉଠେଇକି ଖଟ ଉପରେ ଶୋଇଥିଲା, ଖଟ ଉପରୁ ଫୋପାଡ଼ି ଦେଲା। ସେଠି ଯାଇକି ସେ ପିଲା ପଡ଼ିଲା। ଆମ ସାଙ୍ଗରେ ଏମିତି ଅତ୍ୟାଚାର କରୁଛନ୍ତି। ପୋଲିସ ବାଲା ସେଠି ଠିଆ ହେଇଛନ୍ତି, ଶାବଳ ଧରିକି ମତେ ବାଡ଼ଉଛି।
ପୋଲିସ ବାଲା ଠିଆ ହେଇଥିଲେ?
ହଁ, ପୋଲିସ ବାଲା ପୁରା ଷ୍ଟାର୍ଟ।
ପୋଲିସର କିଏ ଥିଲେ?
ତପନ ସାର୍ ଠିଆ ହେଇଛନ୍ତି, ସେ ଶୁରୁଆତରୁ ଆଖିର ପର୍ଯ୍ୟନ୍ତ ଅଛନ୍ତି। ଦେଖ, ତାଙ୍କର ରହିବା ଅବସ୍ଥାରେ ଆମର କି ଅବସ୍ଥା କରିଛନ୍ତି ଏମାନେ।
ସିଏ ବାଡ଼େଇଲା ବେଳେ ପୋଲିସ ବାଲା କିଛି କହୁନଥିଲେ?
ପୋଲିସ ବାଲା ସେଠି ଠିଆ ହେଇଛନ୍ତି, ପୋଲିସ ବାଲା ଡରିକି ପଛକୁ ପଳେଇ ଯାଉଛନ୍ତି। ସିଏ କଣ ଆମର ସହାୟତା କରିବେ? ସିଏ କି ନ୍ୟାୟ ଦେବେ ଆମକୁ? ଆଜି ଆମକୁ ତ ମା ଛୁଆ ଦି ଜଣଙ୍କୁ ଦେଖି ହାଣିକି ବି ପକେଇଦେବେ। ଭିଡିଓ କରୁଛି ମୁଁ।
ମୋବାଇଲ କିଏ ଧରିଲା? ମୋବାଇଲ କିଏ?
ମୋବାଇଲ ଭିଡିଓ କରୁଛି। ସେ ଶାବଳ ଧରିକି ଆସିଛି ବାଡେଇବାକୁ। ଭିଡିଓ କରିବି, ଆଇଆଇସି କତିକି ନେଇକି ଯିବି ଦେଖେଇବାକୁ। ପୋଲିସ ବାଲା ମୋ ହାତରୁ ମୋବାଇଲ ବି ଛଡେଇକି ରଖିଲେ।
କୋଉ ପୋଲିସ ଆପଣ ମୋବାଇଲ ଛଡ଼େଇଲେ?
ତପନ ସାର୍ ନେଇକି ଛଡେଇକି ରଖିଲେ ମୋବାଇଲ।
କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।